ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରମାନଙ୍କୁ ଯେଭଳି ଭାବରେ ସମାନ ଅଧିକାର ଦିଆଯିବ ସେ ନେଇକି ଆଜି ଗୋଟେ ସଚେତନତା ରାଲି କରାଯାଉଛି ଏବଂ ବିଶେଷ ଭାବେ କିଭଳି ରହିବ, ଯେଭଳି ଭାବରେ ସେ ସମାଜ ଟାହି ଟପରା ଠାରୁ ଆରମ୍ଭ କରି ସବୁ ପ୍ରକାର ସମ୍ମୁଖୀନ ହେଉଛନ୍ତି, ସେଭଳି ଭାବେ ଦୂରେଇ ରହିବେ, ତାପରେ ବିଶେଷ ବିଶେଷ ଗୁରୁତ୍ୱ ଦିଆଯିବ। ମୋ ସହିତ ଜଜ୍ ସାହେବ ଅଛନ୍ତି। ସାର୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଜି ଯେଉଁ ଗୋଟେ ସଚେତନତା ରାଲି କରାଯାଉଛି କିନ୍ନରମାନଙ୍କୁ ନେଇକି, ଆମେ ଦେଖିଛେ ବେଳେବେଳେ ଏମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି କିନ୍ନରମାନେ, ଯାହାକୁ ନେଇକି ଆପଣମାନେ ମଧ୍ୟ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। କିଭଳି ସଚେତନତା କରାଯିବ ଏବଂ ଏମାନେ କିଭଳି ଭାବରେ ଠିକ୍ ଭାବେ ସମାଜରେ ବଞ୍ଚିପାରିବେ ଏବଂ କ'ଣ ରହିଛି ଆପଣଙ୍କର ଆଇନ କ'ଣ କହୁଛି ଏମାନଙ୍କ ପାଇଁ?
ଦେଖନ୍ତୁ, ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଭାରତର ନାଗରିକ ସମସ୍ତଙ୍କ ମୌଳିକ ଅଧିକାର ରହିଛି, ପୁରୁଷ ନାରୀ ସମସ୍ତଙ୍କ ଅଧିକାର ରହିଛି। ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କର ନିର୍ଦ୍ଦେଶ କ୍ରମେ କିନ୍ନରମାନଙ୍କର ଯେଉଁ ବିଶେଷ ଅଧିକାର ରହିଛି, ସେ ଅଧିକାରକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ସଚେତନତା ଶୋଭାଯାତ୍ରା କରୁଛୁ। ତାପରେ ଗୋଟେ ମିଟିଂ କରିବୁ। କିନ୍ନରମାନେ ଏକ ସ୍ୱତନ୍ତ୍ର ଲିଙ୍ଗ, ପୁରୁଷ ନାରୀଙ୍କ ପରି ସେମାନେ ତୃତୀୟ ଲିଙ୍ଗ, ସେମାନଙ୍କର ଲିଙ୍ଗ ଚୟନର ତାଙ୍କର ଅଧିକାର ରହିଛି। ସେହିପରି ଆମର କିନ୍ନରମାନଙ୍କର ଅଧିକାରର ଅଧିନିୟମ ଯେଉଁ 2019ରେ ପାରିତ ହୋଇଛି, 5 ଡିସେମ୍ବର 2019ରେ, ସେହି ଅଧିନିୟମ ଅନୁସାରେ କିନ୍ନରମାନଙ୍କୁ ଶିକ୍ଷା ଅଧିକାର ଦିଆଯିବ, ସ୍ୱାସ୍ଥ୍ୟଗତ ଅଧିକାର ଦିଆଯିବ। ସେମାନେ ପରିବାର ସହିତ ବଞ୍ଚି ରହିବେ, ପରିବାର ସମସ୍ତ ସଦସ୍ୟଙ୍କ ଭଳି ସେମାନେ ଗୋଟେ ଛାତ ତଳେ ରହିବେ। ତତ୍ସହିତ ସେମାନଙ୍କୁ କେବେ ସାମାଜିକ ବାସନ୍ଦ କରାଯିବନି, ତାଙ୍କୁ ଶ୍ରମିକ ଭାବରେ, ଗୋତି ଶ୍ରମିକ ଭାବେ ଖଟାଯିବନି ଏବଂ ବିଶେଷ କରି ତାଙ୍କୁ ମାନସିକ, ଶାରୀରିକ ଏବଂ ଯୌନଗତ ନିର୍ଯାତନା ଦେଲେ ତାହା 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନା ରହିଛି। ଏସବୁ ଜିନିଷ ଉପରେ ଆମେ ଆଜି ସଚେତନତା ଶୋଭାଯାତ୍ରା କରିବୁ, ଲୋକଙ୍କୁ ସଚେତନ କରିବୁ।
ଯେଉଁମାନେ କିନ୍ନରମାନେ ଯେଭଳି ଭାବରେ ସମାଜରେ ଭଲ ଭାବରେ ବଞ୍ଚିପାରିବେ ତାପରେ ବେଶ ଫୋକସ୍ ଦିଆଯାଇଛି। ଦେଖୁଥିଲେ ଆଜି ଜଜ୍ ସାହେବ ଯେଭଳି ଭାବରେ କହୁଥିଲେ ଆପଣମାନଙ୍କର ଯେଉଁ ଯାହା ଆଇନ କହୁଛି ଓ ଆପଣ କିଭଳି ଭାବରେ ସମାଜରେ ଭଲ ଭାବରେ ବଞ୍ଚିପାରିବେ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ମଧ୍ୟ।
ଦେଖନ୍ତୁ, ଜୟ ଜଗନ୍ନାଥ। ଜୟ ସାହେବ ତ ଜାଣି କହିଲେ, କିନ୍ତୁ ଆମକୁ ବହୁତ ନିର୍ଯାତନା ମିଳେ। କିନ୍ତୁ ଏ ନିର୍ଯାତନାରୁ କେମିତି ଆମେ କ୍ଷମା ପାଇବୁ ବୋଲେ ଏଇଟା ଆମର ଗୋଟେ ବଡ଼ ଚାଲିଛି ରାଲି। କିନ୍ତୁ ଜୟ ସାହେବ ତ ଆମ ପାଇଁ ପୁରା ସପକ୍ଷ ନେଉଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏଥିରେ ଆମେ ବହୁତ ଖୁସି। ଆଉ
କିନ୍ନରମାନଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ବାର ଆସୋସିଏସନ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ଆଉ କିଭଳି ଦେଖୁଛନ୍ତି ଯେଉଁ କିନ୍ନରମାନେ ଯେଭଳି ଭାବରେ ସମାଜରେ ଅତ୍ୟାଚାରିତ ହେଉଛନ୍ତି, ଯାହାକୁ ନେଇକି ମଧ୍ୟ ଆପଣମାନେ ଆଇନ ତ ଲଢ଼ୁଛନ୍ତି ଏବଂ ଆଜି ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ଏମାନେ କିଭଳି ଭାବରେ ଠିକ୍ ତାଙ୍କର ମୌଳିକ ଅଧିକାର ପାଇପାରିବେ?
ଶୁଣନ୍ତୁ, କିନ୍ନରମାନେ ହେଲେ ଈଶ୍ୱରଙ୍କର ସୃଷ୍ଟି। ଯେଭଳି ନାରୀ ପୁରୁଷଙ୍କର ଏଇ ଦେଶରେ ବଞ୍ଚିବାର ଅଧିକାର ଅଛି, ସେମିତି ତାଙ୍କର ମଧ୍ୟ ରହିବାର ବଞ୍ଚିବାର ସବୁ ସମାନ ଅଧିକାର ଅଛି। ତେଣୁ ଏଇ ଯେଉଁଭଳି ଭାବେ ଆଜି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଉତ୍ତମ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦର ଯୋଗ୍ୟ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ କିନ୍ନରମାନେ, ଯେହେତୁ କିନ୍ନରମାନେ ହେଉଛନ୍ତି ଗୋଟେ ଭଗବାନଙ୍କର କହିପାରିବା ଏବଂ ସେମାନେ ହେଉଛନ୍ତି ତୃତୀୟ ଲିଙ୍ଗ, ଏମାନେ କିଭଳି ଭାବରେ ସମାଜରେ ଭଲ ଭାବରେ ବଞ୍ଚିପାରିବେ ତାହା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାରଠୁ ଆରମ୍ଭ କରି ଆଇନ ବିଭାଗ ମଧ୍ୟ ବେଶ ଗୁରୁତ୍ୱ ଦେଇଛି, ଯାହାକୁ ନେଇ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଛି ଏବଂ ଗୋଟେ ଆୱାରନେସ୍ ର ଗୋଟେ କ୍ୟାମ୍ପେନ୍ କରାଯାଉଛି ଆଉ ଏମାନେ ମଧ୍ୟ ସାମିଲ ହେଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ କିନ୍ନରମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ସମାଜ ସେମାନଙ୍କୁ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର।